ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, ତାର ମୂଳଭୂତ ଉଦ୍ଦେଶ୍ୟ ଥିଲା ଦିଲ୍ଲୀରେ ଜଣେ ବିଭୁ ଅଗ୍ରୱାଲ ନାମକ ଏକ ବ୍ୟକ୍ତି ହରିଓମ ଚ୍ୟାନେଲ ମାଧ୍ୟମରେ ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ କିଛି ଅରୁଚିକର, ଜଗନ୍ନାଥ ସଂସ୍କୃତିକୁ ବିକୃତି କଲା ଭଳି କିଛି ବିଷୟକୁ ନେଇ ସେ କିଛି ସିରିଏଲ ପ୍ରସ୍ତୁତ କରିଛନ୍ତି, ଯାହା ଜଗନ୍ନାଥ ସଂସ୍କୃତିକୁ ହନନ କରୁଛି, ଯାହା ଜଗନ୍ନାଥ ସଂସ୍କୃତିକୁ ଦିଶାହୀନ କରୁଛି। ଆସନ୍ତାକାଲି 26 ତାରିଖରେ ଦିଲ୍ଲୀରେ ତାଙ୍କର ତାହା ଉଦ୍ଘାଟନ ହେବାର ଅଛି। ତାକୁ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ଶାଖା ବିରୋଧ କରୁଛି। ସେ ଏଭଳି କାର୍ଯ୍ୟକ୍ରମରୁ ବିରତ ରୁହନ୍ତୁ। ଜଗନ୍ନାଥ ସଂସ୍କୃତିକୁ ମନମୁଖୀ ଭାବରେ କେହି ନିଜ ହିସାବରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଏଭଳି ପ୍ରୟୋଗ କରିପାରିବେ ନାହିଁ। କଲେ ତାହା କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବା ଓଡ଼ିଆମାନେ କେବେ ହେଲେ ତାକୁ ସ୍ୱୀକାର କରିପାରିବେ ନାହିଁ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କିତ ଯେଉଁ ବିଷୟ ଅଛି, ତାହା ସ୍କନ୍ଦ ପୁରାଣ ଆଧାରିତ। ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଜଗନ୍ନାଥ କିଏ, କେମିତି ହେଲେ, କ'ଣ, ଏସବୁ କଥା ବର୍ଣ୍ଣନା ହେଇଛି। ତେଣୁ ମନମୁଖୀ ଭାବରେ ସେ ଯେଉଁ କାର୍ଯ୍ୟଟି ଏଥିରେ କରିଛନ୍ତି ଯେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଅପଡ଼ା ପୁଣ୍ଡକୁ ବ୍ରହ୍ମ କରିକିରି ଦାରୁ ଭିତରେ ପ୍ରବେଶ କରେଇକିରି କରିଛନ୍ତି, ଏହାର କୌଣସି ଭିତ୍ତି ନାହିଁ, ଶାସ୍ତ୍ରୀୟ ପ୍ରମାଣ ନାହିଁ। ଗୋଟିଏ ଭିତ୍ତିହୀନ କପୋଳ କଳ୍ପିତ ବିଷୟ ନେଇକରି ସେ ଆଗକୁ ବଢୁଥିବା କାରଣରୁ ଏଥିରେ ସମାଜରେ ଗୋଟେ ଦିଶାହୀନତା ଆସିବ। ତିନି ତୁଣ୍ଡରେ ଛେଳି କୁକୁର ହେଲା ଭଳି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଗୋଟିଏ ଅବାନ୍ତର ବିଷୟ ସମାଜକୁ ଯିବ, ଯାହାକୁ ଆମେ ବିରୋଧ କରୁଛୁ। ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ଗତକାଲି ସିଂହଦ୍ୱାର ଥାନା ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସମ୍ମୁଖରେ ସିଂହଦ୍ୱାର ଥାନାରେ ୟାର ଏତଲା ମଧ୍ୟ ତାଙ୍କ ନାଁରେ ଦିଆଯାଇଛି ଏବଂ ତାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକଙ୍କୁ ମଧ୍ୟ ଗତକାଲି ଅବଗତି କରାଯାଇଛି ଏବଂ ଆମେ ମଧ୍ୟ ଉଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛୁ। କାରଣ ଇଏ ଏଭଳି ଘଟଣା ବିଗତ ଦିନରେ ବହୁତ ଲୋକ ଏଭଳି କିଛି କିଛି କରିଛନ୍ତି, କିନ୍ତୁ ଇଏ ଟିକେ ଆଗକୁ ବଢିକିରି ଆଉ ଟିକେ ବଡ଼ କଥା କରିଛନ୍ତି। ତେଣୁ ୟାର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡୁ, ଏଥିରୁ ସେ କ୍ଷାନ୍ତ ହୁଅନ୍ତୁ। ଖାଲି ସେତିକି ନୁହଁ, ୟାର ସ୍ଥାୟୀ ସମାଧାନ ନିମନ୍ତେ ଆମେ ଓଡ଼ିଶା ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଦାବି କରୁଛୁ, ଯେମିତି ଫିଲ୍ମ ତିଆରି କଲାବେଳେ ଲୋକେ ସେନ୍ସର ବୋର୍ଡକୁ ଯାଉଛନ୍ତି ଅନୁମତି ପାଇଁ, ସେନ୍ସର ବୋର୍ଡ ଅନୁମତି ପରେ ସେମାନେ ଫିଲ୍ମ କରୁଛନ୍ତି, ସେମିତି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ସେ କ'ଣ ଏତେ ଶସ୍ତା, ଯିଏ ଯେମିତି ଚାହିଁବ ଲେଖିଦବ, ଯିଏ ଯେମିତି ଚାହିଁବ ଫିଲ୍ମ କରିବ, କହିଦବ, ଚିତ୍ର କରିବ? ଏ ସବୁ ବିଷୟ ପାଇଁ ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଆଇନ ଆଣନ୍ତୁ, ଯାହା ବଳରେ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ କେହି କଦର୍ଥ କରିପାରିବେ ନାହିଁ। ଯିଏ କରିବେ ସେଥିପାଇଁ ସେ ଦଣ୍ଡର ପାତ୍ର ହେବେ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଚିକେନ ସେଣ୍ଟର ହଉଛି, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ହୋଟେଲ ହଉଛି, ଜଗନ୍ନାଥ ଗୁଡାକୁ ବାହାରୁଛି। କଣ ଆମ ମହାପ୍ରଭୁ ଏତେ ଶସ୍ତା, ଯିଏ ଯେମିତି ଚାହିଁବ ତାକୁ ବ୍ୟବହାର କରିପାରିବ? ୟାକୁ ଆମେ ଓଡ଼ିଆ ଭାବରେ ସହ୍ୟ କରିବା ଆଦୌ ଉଚିତ ନୁହଁ। ତେଣୁ ବିଶ୍ୱରେ ଥିବା ସମସ୍ତ ଓଡ଼ିଆମାନେ ଏ ଦ୍ୱାରା ଆଘାତପ୍ରାପ୍ତ ହେଉଛନ୍ତି। ତେଣୁ ଓଡ଼ିଶା ସରକାର ତୁରନ୍ତ ୟା ଉପରେ ଯତ୍ନବାନ ହେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଆଇନ ଆଣନ୍ତୁ, ଯେଉଁ ଆଇନ ବଳରେ ଆମ ସଂସ୍କୃତିକୁ କଦର୍ଥ କରୁଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଅକ୍ଷୁଣ୍ଣ ରହିବ।